ପ୍ରେମ ପରେ ସନ୍ଦେହଜନକ ହତ୍ୟା। ହତ୍ୟା ଏଭଳି ଭାବରେ କରାଯାଇଥିଲା, ପ୍ରେମିକା ପ୍ରେମିକକୁ ଏଭଳି ହତ୍ୟା କରିଥିଲା, ଆପଣମାନେ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହାକୁ 8 ମାସ ତଦନ୍ତ ପରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ଏଭଳି ରିପୋର୍ଟ, ଯାହା ଦେଖିଲେ ଆପଣମାନଙ୍କର ମଧ୍ୟ ରୁମମୂଳ ଟାଙ୍କୁରି ଉଠିବ। ଦେଖନ୍ତୁ ଏ ରିପୋର୍ଟରେ। ପ୍ରେମ ହେଲା କାଳ, ପ୍ରେମିକାର ତଣ୍ଟିଚିପି ହତ୍ୟା କଲା ପ୍ରେମିକ। ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ଶନିବାର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦେବାଶିଷ ଯୁବତୀଙ୍କୁ ସେଠାକୁ ନେଇ ହତ୍ୟା କରି ଫିଙ୍ଗିଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଶୁକ୍ରବାର କଳିଙ୍ଗ ମୁଣ୍ଡିଆଠାରେ ଥିବା ଏକ ପଥରଖଣ୍ଡି ପରିସରରୁ ଯୁବତୀଙ୍କ ମୃତଦେହ ଜବତ ହୋଇଥିଲା। ଯୁବତୀ ଜଣକ ଭରତପୁର ଥାନା ଅଞ୍ଚଳର। ମୃତ ଯୁବତୀଙ୍କ ନାଁ ନିରୁପମା ପରିଡ଼ା ଓରଫ ମିତା। ବହୁ ବର୍ଷ ହେବ ନିରୁପମା ରାଜଧାନୀକୁ ଆସି ଭରତପୁର ଥାନା ପାତ୍ରପଡ଼ା ଶ୍ରୀକ୍ଷେତ୍ର ରେସିଡେନ୍ସ ସମରଜିତ ଜେନାଙ୍କ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲେ। ଜାନୁଆରୀ 24 ତାରିଖରେ ସମରଜିତଙ୍କ ପରିବାର ଭଞ୍ଜନଗର ବାହାରିଥିଲେ। ସେମାନେ ନିରୁପମାଙ୍କୁ ସାଙ୍ଗରେ ନେବା ପାଇଁ ମଧ୍ୟ କହିଥିଲେ। ହେଲେ ସେ ତାଙ୍କ ମୋବାଇଲ ଠିକ୍ କରିବାକୁ ଗାଁକୁ ଯିବେ ବୋଲି ମଧ୍ୟ କହିଥିଲେ। 24 ତାରିଖ ଅପରାହ୍ନ 4ଟା ସମୟରେ ବାପାଙ୍କୁ ଫୋନ୍ କରି ବସ୍ରେ ଗାଁକୁ ଯିବାକୁ କହିଲେ ନିରୁପମା। ତେଣୁ ଝିଅର ଯିବା ବାଟକୁ ଘର ଲୋକ ଅପେକ୍ଷା କରିଥିଲେ, କିନ୍ତୁ ଝିଅ ଘରେ ପହଞ୍ଚି ନଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ନିରୁପମା ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନ୍ କରିଥିଲେ। ଫୋନ୍ ବନ୍ଦ ଥିବାରୁ ପରିବାର ଲୋକଙ୍କର ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଲା। 25 ଓ 26 ତାରିଖ ଦିନ ବହୁ ଖୋଜାଖୋଜି କରିବା ପରେ ନିରାଶ ହେବା ପରେ 27 ତାରିଖ ଦିନ ସମରଜିତ ଓ ନିରୁପମାଙ୍କ ପରିବାର ସହ ମିଶି ଭରତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଯୁବତୀଙ୍କର ପତ୍ତା ପାଇନଥିଲା। ଦୀର୍ଘ 8 ମାସ ପରେ ଦେବାଶିଷକୁ ଧରି ପଚରାଉଚରା କରିବାରୁ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା। ମୃତଦେହ କେଉଁଠୁ ଫିଙ୍ଗିଥିଲା ସେ ନେଇ ଦେବାଶିଷ ପୋଲିସଙ୍କ ସହ ଘଟଣାସ୍ଥଳକୁ ଯାଇ ସବୁ ଦେଖାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।